ବାଲେଶ୍ୱର ବାଲିଆପାଳ ଥାନା ଆଇଆଇସିଙ୍କୁ ମାଡ଼ ଘଟଣାରେ 13 ଗିରଫ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରଥମେ ଏମାନଙ୍କୁ ଉଠାଇ ନେଇଥିଲା ପୋଲିସ। ପଚରାଉଚରା ପରେ ସମସ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ 26 ତାରିଖରେ ବାଲିଆପାଳର ଏକ ଢାବାରୁ ଜଣେ ନାବାଳକର ମୃତଦେହ ମିଳିଥିଲା। ଏହି ଘଟଣାରେ ତଦନ୍ତ କରିବାକୁ ଯାଇଥିବା ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସକୁ ମାଡ଼ ମାରିବା ସହ ଢାବା ମଧ୍ୟ ପୋଡ଼ି ଦେଇଥିଲେ। ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୋଲିସକୁ ମାଡ଼ ମାରିବା, ଆକ୍ରମଣ କରିବା ମହଙ୍ଗା ପଡ଼ିଛି, ଯେଉଁଥିପାଇଁ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ପୁରା ତଥ୍ୟ ଆପଣଙ୍କ ପାଖରେ ଅଧିକ କ'ଣ ଅଛି?
ଦେଖନ୍ତୁ ପୂଜା, ଗତ 26 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଯେଉଁ ଅଘଟଣ ଘଟିଥିଲା, ଜଣେ ନାବାଳକର ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇକିନା ତାତିଥିଲେ ଲୋକେ। ତେବେ ଏହି ଘଟଣାରେ ପୋଲିସକୁ ଆକ୍ରମଣ କରିଥିଲେ ସ୍ଥାନୀୟ ଅଞ୍ଚଳ ଲୋକମାନେ। ତେବେ ଏହି ଘଟଣାରେ ଆଜି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ 13 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ଗିରଫ ହୋଇଥିବା ଏହି 13 ଜଣଙ୍କୁ ରୂପସା ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ତେବେ ଏହା ସହିତ ଆହୁରି ଅଧିକଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ପୋଲିସ ଉପରକୁ ହାତ ଉଠାଇବା ଏକ ପ୍ରକାର ମହଙ୍ଗା ପଡ଼ିଲା ବୋଲି ମଧ୍ୟ କୁହାଯାଇପାରିବ। ତେବେ ଏହି ଘଟଣାକୁ ଯଦିଓ ଏଚ୍ଆର୍ପିସି ଏହାର ତଦନ୍ତ ଭାର ଗ୍ରହଣ କରିଛି, ତେବେ ନାବାଳକର କେମିତି ମୃତ୍ୟୁ ହେଲା, ତାହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ଏହାର ମଧ୍ୟ ସନ୍ଧାନ କରୁଛି ଏଚ୍ଆର୍ପିସି ଟିମ୍। ତେବେ ଏପରି ସ୍ଥଳେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ପୋଲିସର ଯେଉଁ ଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ କାହିଁକି ନେଲା ନାହିଁ, ତାକୁ ମଧ୍ୟ ତଦନ୍ତ କରୁଛି ଏଚ୍ଆର୍ପିସି ଟିମ୍। ତେବେ ଏଇ ଯେତେବେଳେ ଏଚ୍ଆର୍ପିସି ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ଗତକାଲି ମଧ୍ୟ ଆମେ ଯାହା ଦେଖୁଥିଲୁ ଯେ ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ଆନ୍ତର୍ଜାତୀୟ ମହିଳା କମିଶନର ଯେଉଁ ଶାଖା ଅଛି, ସେମାନେ ମଧ୍ୟ ଆସି ଏସ୍ପିଙ୍କୁ ଭେଟି ଏ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଠିକ୍ ଏହି ସମୟରେ ପୋଲିସର ଯେତେବେଳେ କାର୍ଯ୍ୟପନ୍ଥା ବା ଅର୍ଥାତ୍ ପୋଲିସ ଯେତେବେଳେ 13 ଜଣଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି, ଆକୁ ନେଇକିନା କୋଉଠି ନା କୋଉଠି ପୋଲିସ ଉପରେ ଲୋକଙ୍କର ମଧ୍ୟ ପୁଣି ଆସ୍ଥା ହରାଉଛନ୍ତି ଏବଂ ଲୋକମାନେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ପରିବାର ପକ୍ଷରୁ ମଧ୍ୟ ଅସନ୍ତୋଷ ଜାହିର କରାଯାଇଛି। ଏବଂ ସେମାନେ ଗୋଟେ କଥା କହିଛନ୍ତି, ରାତି ପାଖାପାଖି 2ଟାରୁ ଭୋର 3ଟା ମଧ୍ୟରେ ଏହି ଲୋକମାନଙ୍କୁ ସେମାନଙ୍କ ଘରେ ଶୋଇଥିବା ସମୟରେ ଉଠାଇ ନେଇଛି ପୋଲିସ। ଏବେ ପୋଲିସର ଏଭଳି କାର୍ଯ୍ୟପନ୍ଥାକୁ ଲୋକମାନେ କଡ଼ା ନିନ୍ଦା କରିଛନ୍ତି। ଗତ 26 ତାରିଖ ଯେଉଁ ଘଟଣା ଘଟିଥିଲା ବାଲିଆପାଳରେ, ଏହାକୁ ଲୋକମାନେ, ସେ ଅଞ୍ଚଳ ଲୋକମାନେ ଏହାକୁ ପୋଲିସର କାର୍ଯ୍ୟପନ୍ଥାକୁ ତୀବ୍ର ବିରୋଧ କରୁଥିବା ବେଳେ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା, ଅର୍ଥାତ୍ ପୋଲିସ ଉପରକୁ ଯେହେତୁ ଲୋକମାନେ ହାତ ଉଠାଇଥିଲେ ଏବଂ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ, ଏ ସମସ୍ତ ଘଟଣାରେ ବର୍ତ୍ତମାନ ପୋଲିସ ଯେଉଁ 13 ଜଣଙ୍କୁ ଗିରଫ କରିଛି, ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଲା ବୋଲି
ସେତେବେଳେ ମଧ୍ୟ ପୋଲିସକୁ ନେଇକି ପ୍ରଶ୍ନ ଉଠିଥିଲା ଏବଂ ପୋଲିସ ଉପରେ ଆକ୍ରମଣ ହୋଇଥିଲା। ଏବେ ଯେତେବେଳେ 13 ଜଣଙ୍କୁ ଗିରଫ କରାଯାଇଛି, ସ୍ଥାନୀୟ ଅଞ୍ଚଳରେ ସ୍ଥିତି କ'ଣ? କାହିଁକି ନା ଆପଣ କହୁଛନ୍ତି ରାତି ଅଧରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ସ୍ଥାନୀୟ ଅଞ୍ଚଳରେ ସ୍ଥିତି କ'ଣ? ଉତ୍ତେଜନା ଭଳି କିଛି ସ୍ଥିତି ଅଛି କି? ଆ ଉପରେ ପୋଲିସ କେତେ ନଜର ରଖିଛି?
ଦେଖନ୍ତୁ ପୂଜା, ଯେ ଗତକାଲି ଯେଉଁ ଘଟଣା ମୁଁ ଆପଣଙ୍କୁ କହିଲି ଯେ ରାତି ଲୋକମାନଙ୍କର କହିବା କଥା 2ଟାରୁ ପାଖାପାଖି 3:30 4ଟା ଭିତରେ ଲୋକମାନଙ୍କୁ ଯେହେତୁ ଘରୁ ଯେତେବେଳେ ଉଠାଇ ନେଇଛି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ଭିତରେ ଏକ ପ୍ରକାର ଚାପା ଗୁଞ୍ଜରଣ ଅର୍ଥାତ୍ ଚାପା ଉତ୍ତେଜନା ଲାଗି ରହିଛି। କାରଣ କୌଣସି ନା କୌଣସି ମୁହୂର୍ତ୍ତରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ କି ପ୍ରକାର ପଦକ୍ଷେପ ଗ୍ରହଣ କରିପାରନ୍ତି ତା ଉପରେ ବର୍ତ୍ତମାନ ନଜର ରହିଛି। ତେବେ ପୋଲିସର ଏଇ ଯେଉଁ କାର୍ଯ୍ୟପନ୍ଥା କଥା ଆମେ ଆପଣଙ୍କୁ କହିଲୁ ଯେ ପୋଲିସ ଯେଉଁ 13 ଜଣଙ୍କୁ ଗିରଫ କରିଛି, ଆଉ ଅଧିକଙ୍କୁ ଗିରଫ ମଧ୍ୟ କରିପାରେ, ଏ ସମ୍ଭାବନା ମଧ୍ୟ ଅଛି। କାରଣ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ଏଇ ଟିମ୍ ବର୍ତ୍ତମାନ ଗତକାଲି ହଠାତ୍ ରାତିରେ ସେ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସେମାନଙ୍କୁ ଘରୁ ଉଠାଇ ନିଆଯାଇଛି ବୋଲି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି।